ମାଲକାନଗିରି ପୋଲିସକୁ ମିଳିଛି ବଡ଼ ସଫଳତା। ଜଣେ ଆନ୍ତଃରାଜ୍ୟ ଗଞ୍ଜେଇ ଚୋରା ଚାଲାଣକାରୀକୁ ପୋଲିସ ଗିରଫ କରିବାରେ ସଫଳ ହୋଇଛି। ଅଭିଯୁକ୍ତଙ୍କ ନାଁ ରାଜୁ ବରାଇ। ସେ ଧଳା ରଙ୍ଗର ବୋଲେରୋ ଗାଡ଼ିରେ 116 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ ଚୋରା ଚାଲାଣ କରୁଥିବା ସମୟରେ ପୋଲିସ ତାଙ୍କୁ ଧରିଥିଲା। ଏଥିସହ ପୋଲିସ ତାଙ୍କ ନିକଟରୁ ନଗଦ 5,58,000 ଟଙ୍କା ସହ 5ଟି ATM card ଜବତ କରିଛି। ତାଙ୍କ ନାଁରେ ଆଗରୁ ମଧ୍ୟ ଏକ କେସ୍ ରୁଜୁ ଥିଲା। ସେ ବିଭିନ୍ନ ସମୟରେ ଗଞ୍ଜେଇ ଚୋରା ଚାଲାଣ କରୁଥିବା ଖବର ପାଇ ଅକେଲ ପୋଲିସ ଏକ ଟିମ୍ ଗଠନ କରି ତାଙ୍କୁ ଗିରଫ କରିଛି। ଅଭିଯୁକ୍ତଙ୍କ ବିରୋଧରେ ଗଞ୍ଜେଇ ଚୋରା ଚାଲାଣ କରୁଥିବା ମାମଲା ରୁଜୁ କରି ପୋଲିସ ତାଙ୍କୁ କୋର୍ଟ ଚାଲାଣ କରିବ ବୋଲି ମାଲକାନଗିରି ଏସ୍ପି ଜଗମୋହନ ମୀନା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏଥିସହ ଅନ୍ୟ ଗଞ୍ଜେଇ ଚୋରା ଚାଲାଣକାରୀଙ୍କୁ ଧରିବା ପାଇଁ ଜୋରସୋରରେ ତଦନ୍ତ ଆରମ୍ଭ କରିଥିବା କହିଛନ୍ତି।
ମାଲକାନଗିରି ପୁଲିସ ଜଣେ ଗଞ୍ଜେଇ ଟ୍ରେଡରକୁ ଆରେଷ୍ଟ କରିଛନ୍ତି। ସେ ହେଉଛି ରାଜୁ ବରାଇ। ସେ ମାଲକାନଗିରିରେ ଗାଞ୍ଜା କଲ୍ଟିଭେସନକୁ ମଧ୍ୟ ଫାଇନାନ୍ସ କରୁଛନ୍ତି। ତା ସାଙ୍ଗରେ ଗାଞ୍ଜା କିଣିକି ଅନ୍ୟ ଅନ୍ୟ ଷ୍ଟେଟକୁ ସପ୍ଲାଇ କରିବାଟାରେ ବି ତାଙ୍କର ଇନଭଲଭମେଣ୍ଟ ଅଛି। ତାଙ୍କର ଉପରେ ଗୋଟେ ୱାରେଣ୍ଟ, ନନ୍ ବେଲେବଲ୍ ୱାରେଣ୍ଟ ମଧ୍ୟ ପେଣ୍ଡିଂ ଥିଲା। ତାପରେ ଗୋଟେ ସ୍ପେଶାଲ ଟିମ୍ ଫର୍ମ କରାଗଲା, ଯାହାର ଲିଡରସିପ୍ ନେଉଥିଲେ DSP Dilip Das, और ତାକୁ ଆମେ ଆରେଷ୍ଟ କରିବାରେ ସଫଳ ହେଇଛୁ। ସେ Orkel PS case number 68/18 and Malkangiri PS case number 253/18 ରେ ଇନଭଲ୍ଭ ଅଛନ୍ତି।
ସାର୍, ଜିଲ୍ଲାରେ ଏବେ ବର୍ତ୍ତମାନ ଗଞ୍ଜେଇ ରୋକିବା ପାଇଁ ପୋଲିସ ଆଉ କ'ଣ ପଦକ୍ଷେପ ଗ୍ରହଣ କରୁଛି?
ଇଏ ବର୍ଷରେ ଆମେ ଆଜି ସୁଦ୍ଧା ପାଖାପାଖି 17,000 କେଜି ଗାଞ୍ଜା ସିଜ୍ କରିଛୁ। ଆଉ ଆମର जो ଗାଞ୍ଜା ପାଇଁ जो ବ୍ଲକିଂ ଅଛି, जो ଚେକିଂ ଅଛି, ସେଇଟା ଆମର ବହୁତ ଅଧିକ ଆମେ ଇମ୍ପ୍ରୁଭ୍ କରିଛୁ। और ये ଆମେ जो ଆମେ ଷ୍ଟେପ୍ସ जो ନେଇଛୁ, जो ଆମର ଗାଞ୍ଜା ବ୍ଲକିଂ ଅଛି, ତାକୁ ଆମେ କଣ୍ଟିନ୍ୟୁ ରଖିବୁ।
ମାଲକାନଗିରିରୁ ଏମ୍ ଚନ୍ଦ୍ର ରାଓଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ଜଣେ ଭିନ୍ନକ୍ଷମ ଅନ୍ଧୁଣୀ ଯୁବତୀଙ୍କ ସହ ପ୍ରେମ ସମ୍ପର୍କ ରଖିବା ଓ ପରେ ଗର୍ଭବତୀ କରି ଫେରାର ହୋଇଯାଇଥିବା ଯୁବକଙ୍କୁ ମାଲକାନଗିରି ପୋଲିସ ଗିରଫ କରିଛି। ଅଭିଯୁକ୍ତଙ୍କ ନାଁ ରବୀନ୍ଦ୍ର କୁଳଦୀପ। ଗତ ଡିସେମ୍ବର ମାସ 16 ତାରିଖ ଦିନ ପୀଡ଼ିତ ଯୁବତୀ ଜଣକ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପରେ ପୋଲିସ ଏକ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ ଗିରଫ କରିଛି। ଅଭିଯୁକ୍ତ ଜଣଙ୍କ ପୂର୍ବରୁ ମଧ୍ୟ ବିବାହିତ।
ଗତ 16 ଦିସମ୍ବର 2018ରେ ମାଲକାନଗିରି ପିଏସ୍ରେ ଗୋଟେ ରେପ୍ କେସ୍ ରେଜିଷ୍ଟର ହେଇଥିଲା। ସେ କେସ୍ରେ ଭିକ୍ଟିମ୍ ଅଭିଯୋଗ କରିଥିଲେ କି ତାଙ୍କର ଯେଉଁ ପ୍ରେଗନେନ୍ସି ଅଛି ଓ ଯେଉଁ ତାଙ୍କର ଛୁଆ ହେଇଛି, ଏଇଟା ଯେଉଁ ଆକ୍ୟୁଜ୍ ପର୍ସନ୍ ଅଛି, ସେ ତାଙ୍କ ସାଙ୍ଗରେ ଫିଜିକାଲ ରିଲେସନସିପ୍ ରଖିଥିଲେ ଆଉ ବାହାଘରରେ ଫାଲ୍ସ ପ୍ରମିସ୍ କରିଥିଲେ। ତଦନ୍ତରେ ଜଣାପଡ଼ିଛି କି ସେ ଆକ୍ୟୁଜ୍ ପର୍ସନ୍ ଅଲରେଡ଼ି ମ୍ୟାରିଡ୍ ଅଛନ୍ତି। ଆଉ ତା ପାଇଁ ବି ଆମେ as soon as case was registered ଆମର ଗୋଟେ ସ୍ପେଶାଲ ଟିମ୍ ଫର୍ମ ହେଲା और ଆକ୍ୟୁଜ୍ ପର୍ସନକୁ ଆମେ as soon as possible arrest କରିଲୁ और ଆଜି ତାକୁ ଆମେ କୋର୍ଟ ଫରୱାର୍ଡ କରିବୁ।
ସେ ଭିନ୍ନକ୍ଷମ ଯୁବତୀଙ୍କୁ ବିବାହର ଲୋଭ ଦେଖାଇ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲେ। ପୋଲିସ ଏକ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ମାଲକାନଗିରି ଏସ୍ପି ଜଗମୋହନ ମୀନା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ମାଲକାନଗିରିରୁ ଏମ୍ ଚନ୍ଦ୍ର ରାଓଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
ସାନ ଭାଇର ପରକୀୟା ପ୍ରୀତି ପାଇଁ ଚାଲିଗଲା ବଡ଼ ଭାଇର ଜୀବନ। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ପରମପଙ୍ଗା ପଞ୍ଚାୟତ କାମରୀ ଗ୍ରାମରେ। ଉକ୍ତ ଗ୍ରାମର ଗୋବିନ୍ଦ ଦଣ୍ଡସେନାର ସ୍ତ୍ରୀ ସେହି ଗ୍ରାମର ନିନ୍ଦ ପ୍ରଧାନୀ ନାମକ ଜଣେ ଯୁବକ ସହ ରଖିଥିଲା ପ୍ରେମ ସମ୍ପର୍କ। ନିନ୍ଦ କୁରତମଗଡ଼ରୁ ଫେରୁଥିବା ସମୟରେ ଏହାର ସୁଯୋଗ ନେଇ ସ୍ୱାମୀ ଗୋବିନ୍ଦ ଟାଙ୍ଗିଆ ଧରି ରାସ୍ତାରେ ଜଗି ରହି କରିଥିଲା ମରଣାତ୍ମକ ଆକ୍ରମଣ। ହଠାତ୍ ସେହି ସମୟରେ ନିନ୍ଦର ଚିତ୍କାର ଶୁଣି ଘଟଣାସ୍ଥଳରେ ପହଞ୍ଚିଗଲେ ନିନ୍ଦର ବଡ଼ ଭାଇ ରାମ ପ୍ରଧାନୀ।
ଭାଇକୁ ମାରିଦେଲେ, ଭାଇନାକୁ ମାରିଦେଲେ, ବଡ଼ ଲୋକ ମାରିଦେଲେ। ଏ ଗଲା, ଛେକିଗଲା ଗୋବିନ୍ଦ। ସତର ଥର ହେଲା ଜମିବାଡ଼ି ସବୁ ଛଡ଼ାଇଲେ ଆମକୁ। ଆମ ଛୁଟିଆ ବେଲେ ଆମେ ଯାଇଥିଲୁ, ଛୁଟିଆ ବେଲେ କରୁଥିଲେ ଏମାନେ। ତାକେ ଆସିକି 4 ବର୍ଷ ହବ ଆସିକି ଜମି ସବୁ ଛଡ଼ାଇଲେ, ଆମେ ଛାଡ଼ିଦେଲୁ ଆଜ୍ଞା, ଛାଡ଼ିଦେଲୁ। ଆଉ ଦୁଇଥର କେସ୍ କଲେ, କେସ୍ରେ ଆମେ ଯାଇନାହିଁ। ଯେ ମରିଛି।
ହଁ।
ଆମର ଦେଶୁସୁର ଇଏର ଭାଇ।
ୟାର ଭାଇ?
ହଁ।
ଆଚ୍ଛା, ଘଟି ଯାଇଛି।
ନାଇଁ ଆଜ୍ଞା, ଇଏ ତ ଇଏ ଯାଇଥିଲା ଉସ୍ତଙ୍ଗଡ଼ ଔଷଧ କିଣି ଆସୁଥିଲା, ୟାକୁ ବାଟରେ ଛେକିଲେ, ଛେକିକି ୟାକୁ ବାଡ଼େଇଲେ, ୟାକୁ ବାଡ଼ାଇଲାକୁ ସେ ବଡ଼ ଭାଇ ଗଲା, ବଡ଼ ଭାଇ ଗଲା, ଭାଇକୁ ମାରିଦେଲେ ବୋଲି ବଡ଼ ଭାଇ ଗଲା, ତାକୁ ଜୀବନରେ ଶେଷ କରିଦେଲେ, ନଳୀରେ ରାଚିଦେଲେ। ଆଗରୁ ଶତ୍ରୁତା ଥିଲା।
ନିନ୍ଦ ଓ ରାମ ଗୋବିନ୍ଦକୁ ମାରୁଥିବାର ଦେଖି ଗୋବିନ୍ଦଙ୍କ ପିତା ବୋକା ଦଣ୍ଡସେନା ରାମକୁ ନିଜ ଦେଶୀ ବନ୍ଧୁକରେ ଗୁଳି କରି କରିଛନ୍ତି ହତ୍ୟା। ଘଟଣାସ୍ଥଳରେ ରାମଙ୍କର ମୃତ୍ୟୁ ହୋଇଥିବା ବେଳେ ନିନ୍ଦ ବାଲିଗୁଡ଼ା ମେଡିକାଲରେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। ସେପଟେ ଗୋବିନ୍ଦ ଦଣ୍ଡସେନାଙ୍କୁ ଗୁରୁତର ଭାବେ ଫୁଲବାଣୀ ମେଡିକାଲରେ ଭର୍ତ୍ତି କରିଛନ୍ତି ପରିବାର ଲୋକ। ଏପର୍ଯ୍ୟନ୍ତ ରାମଙ୍କ ମୃତ ଶରୀର ପରିବାର ଲୋକଙ୍କ ପାଖରେ ପହଞ୍ଚି ନଥିବା ସମୟରେ ପୋଲିସ ଏନେଇ ତଦନ୍ତ ଜାରି ରଖି। କନ୍ଧମାଳ ବାଲିଗୁଡ଼ାରୁ ଫିଲିପ କୁମାର ଦିଘାଲଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।